ସିଏ କହିଲେ ଯେ ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତୁ ଆଉ ପଇସାଟା ମାଗିବେନି। ସେଇଠି ଇଣ୍ଟ୍ରୋଡ୍ୟୁସ୍ କଲା ଯେ she is ready to spend time with you, she is available for girlfriend, I am not.
ନା, sex worker.
She is available.
ତାହେଲେ ଆପଣ କ'ଣ ପାଇଁ ଯାଇଥିଲେ?
Very beautiful friends are of mine. Okay, this is Priyanka. This no, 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 no.
ଏଠି କାହିଁକି ଢଳି ପଇଲେ?
Why you know why the Odia industry, why the No, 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 no.
ଆପଣ କହୁଛନ୍ତି honey trap ଶିକାର ହେଇଗଲେ।
Yeah, you can say one sort of honey trap. You can say. ଆରେ ସିଏ ତ ଆସିବ, ସେ କରି ମୁଁ କିନ୍ତୁ ଜୁହାର କଲି ତା, କିନ୍ତୁ ମୁଁ କହିଲି I will help you financially.
କ'ଣ ସେ କ'ଣ କରନ୍ତି?
Loan ଥିଲା ଗୋଟେ କ'ଣ ଆମର ସେଲୁନ୍ର, ତା ପାଇଁ ମୋର ସେ କିସ୍ତି ଆକାରରେ କିଛି କିଛି ପଇସା ସେ ଆକାଉଣ୍ଟରେ କିଛି କ'ଣ ନେଇଥିଲେ। ସେଇଟା ଯେତେବେଳେ 2020 ମସିହାରେ ମୋତେ ଆଜି କହୁଛନ୍ତି ଦେବି, କାଲି ତ କହୁଛନ୍ତି ଦେବି, କେବେ ଦେଉନାହାନ୍ତି। ତାଙ୍କୁ ସେ ସେଲୁନ୍ କଲେ ବି ସିଏ ସେଇଠି ଆମକୁ ମିସବିହେଭ୍ କରୁଛନ୍ତି। ତାପରେ ମୁଁ ଆଜି ଯେହେତୁ ସକାଳ 8:30 ବେଳେ ତାଙ୍କ ଘରକୁ, ତାଙ୍କର ଯେଉଁ ରହୁଛନ୍ତି ତାଙ୍କ ପାଖକୁ ଯାଇଥିଲି। ତାପରେ ସିକ୍ୟୁରିଟିକୁ ମୁଁ ପଚାରିଲି ଯେ ପ୍ରିୟଙ୍କା ଦାସ ମହୋଦୟକୁ କୁହନ୍ତୁ ମୁଁ ପଇସା ପାଇଁ ଆସିଛି, ମୋ 4 ଲକ୍ଷ। ତାପରେ ସିକ୍ୟୁରିଟି ଫୋନ୍ କଲେ। ସିକ୍ୟୁରିଟି ଫୋନ୍ କରିବାରୁ ସିଏ କହିଲେ ହଉ ଠିକ୍ ଅଛି, ତାଙ୍କୁ ପଠାନ୍ତୁ। ମୁଁ କହିଲି ନାଇଁ, ମୁଁ ସେଇଠିକି ଯିବିନି ତାଙ୍କର, ଆପଣ ତାଙ୍କୁ ପଠାନ୍ତୁ ତଳକୁ। ସେ କହିଲେ ନାଇଁ ନାଇଁ, କିଛି ହେବ ନାହିଁ, ଆପଣ ଆସନ୍ତୁ। ତାପରେ ଯେତେବେଳେ ଦେଖିଲି ସେଇଠି ତାଙ୍କର ବୋଧେ କିଏ କିଏ ଥିଲେ, ତାପରେ ମୁଁ ଗଲି, ତାପରେ ପଳେଇ ଆସିଲି ହଠାତ୍। ତାପରେ ମୁଁ କହିଲି ତଳକୁ ଆସନ୍ତୁ। ତାପରେ ସେମିତି ନାହିଁ, ତାଙ୍କ ଭାଇ ଜଣେ ଆସିଲେ। ଯେହେତୁ ସେ ଲୋକଟାକୁ ମୁଁ ଟିକେ ଜାଣିଛି, ତାଙ୍କର ଭାଇଟା, ସେ କହିଲେ କିଛି ହେବ ନାହିଁ, ଆପଣ ଉପରକୁ ଆସନ୍ତୁ। ଆରେ ଭାଇ, ଯେମିତି ମୁଁ ଉପରକୁ ଆସିଛି, ସିଏ ତାପରେ କ'ଣ କଲେ, କହିଲେ ତୁ ଗୋଟେ ଛୋଟ ଲୋକ, ତୋର ସାହସ କେମିତି ହେଉଛି ତୁ ପଇସା ମାଗିବା ପାଇଁ? ତୁ ଚାକିରି କରୁଛୁ, ତୋ ଚାକିରି ଖାଇଦେବୁ, ତୋର ଯେଉଁ ରେପ୍ କେସ୍ରେ ପକେଇବୁ, ତୁ ଆମକୁ ଅଶ୍ଳୀଳ କ'ଣ କ'ଣ ଏମିତି ତାଙ୍କର ଯାହା ଯାହା କହିବା କଥା କହିଲେ।
ଆପଣ ପ୍ରିୟଙ୍କା ଦାସକୁ ଚିହ୍ନିଲେ କେମିତି?
ଶୁଣନ୍ତୁ, ମୁଁ ଯାହା କହିସାରେ। ତାପରେ ହେଲା ଆପଣଙ୍କର ସିଏ ପଇସା ନ ଦେଇକିରି ତାପରେ ସେମାନେ କ'ଣ କଲେ, ଟିକେ ମୁଁ ଯେତେବେଳେ କହିଲି ମୋର ସ୍କୁଲ ଟାଇମ୍ ହେଉଛି, ମୋ ଝିଅକୁ ଛାଡ଼ିଦେବି, ସେ କହିଲେ ଟିକେ ରୁହ। ତାପରେ ହଠାତ୍ ସେ ଲକ୍ କରିଦେଲେ ଘରଟା, ହେଲା, ଲକ୍ କରିଦେଲେ। ତାପରେ ତାଙ୍କର ମା ଅଛନ୍ତି, ଆଉ ଜଣେ ଛୋଟ ଝିଅଟା ଥିଲା, ଆଉ ତାଙ୍କ ଭାଇ ଆଉ ସିଏ ମୋ ମୋବାଇଲ ଛଡ଼େଇ ନେଲେ। ତାପରେ ସେ ପ୍ରିୟଙ୍କା ଯେଉଁ ଝିଅଟି, ସିଏ ମୋତେ 2-3 ଥର ଫାଇଟ୍ ମାରିଲା ଭିତରେ ଆଚ୍ଛା। ତାପରେ ମୋ ପାଖରେ ତ କିଛି ନାହିଁ, ମୁଁ ଆସିପାରିଲିନି, ମୋତେ ଧରି ଦେଇଛନ୍ତି। ତାପରେ ସେମାନେ କ'ଣ କଲେ, ସେ PCRକୁ ଫୋନ୍ କଲେ ଯେ ଏମିତି ଏମିତି ଘଟଣା। ତାପରେ ମୁଁ କହିଲି ଭାଇ, ମୋତେ ମୁଁ କ'ଣ, ମୁଁ ତ ମୋତେ ତୁମେ ଡାକିଲ, ମୁଁ ଡ୍ୟୁ ପରମିସନରେ ତୁମ ଘରକୁ ଆସିଛି। ସେଇଠି ସିକ୍ୟୁରିଟି ସାକ୍ଷୀ, ସିକ୍ୟୁରିଟିକୁ ପଚରା ହେଇଛି ଯେ ଭାଇ, ମୁଁ ତାଙ୍କ ଘରକୁ ପଇସା ପାଇଁ ଆସିଛି, ପଇସା ଦେଲେ ମାଗି ଆସିବେନି? ତାଙ୍କୁ ତ ହଜାର ଥର କୁହାଗଲା, ପଇସା ଦେଉନାହାନ୍ତି। ହେଲା, ତାପରେ ସିଏ ଏଇସବୁ ଜିନିଷ ହେଲା। ତାପରେ ସିଏ ତାର ଯାହା ଲେଖେଇছে। ଯଦି ସିଏ ପଇସା ଦେଇଥିଲେ ମୁଁ ତାଙ୍କ ଘରକୁ କାହିଁକି ଯାଇଥାନ୍ତି?
ଆପଣ କଣ କରନ୍ତି ବାଇ ପ୍ରଫେସନ?
ଚିହ୍ନିଲେ କେମିତି କହିଲେ?
ପରିଚୟ କେମିତି ହେଲା ଆପଣଙ୍କର?
ଆପଣ ବାଇ ପ୍ରଫେସନ କଣ କରନ୍ତି?
ନାଇଁ ନାଇଁ, ବାଇ ପରସନ ମୁଁ ସରକାରଙ୍କ ଗୋଟେ ଚାକିରି କରେ।
କଣ କୋଉ ଚାକିରି?
ଆଉ ସେଟା ଜାଣିବେ, ସବୁ ମିଡ଼ିଆରେ ବାହାରିଲାଣି, ଆପଣ ବି ଜାଣିବେ। ମୁଁ
କହୁନାହାନ୍ତି, ଆପଣ କହିବାକୁ ଖରାପ ଲାଗୁଛି?
ଆପଣ କହୁନାହାନ୍ତି, ଆପଣଙ୍କ ପରିଚୟଟା।
ନାଇଁ ନାଇଁ, ପରିଚୟ କ'ଣ, ସେଇଟା ହେଲା ତାର ଜିନିଷ। କିନ୍ତୁ
ନାଇଁ, ଆପଣ ଅଲଗା କଥା କହୁଛନ୍ତି, କଣ କରନ୍ତି କହୁନାହାନ୍ତି।
ପରିଚୟଟା ଆପଣଙ୍କର କ'ଣ କହୁନାହାନ୍ତି?
ଆରେ ମୁଁ ଗୋଟେ ସରକାରଙ୍କର ଚାକିରି କରେ।
କୋଉ
କୋଉ
ଆଉ ବିଭାଗରେ ସେଇଟା ପଚାରି ନେବେ, ହେଲା।
କୋଉ ବିଭାଗ?
ଆପଣ ବିଏମସିରେ ଅଛନ୍ତି କମିଶନର?
ନା ନା ନା, ଆପଣ ପଚାରି ନେବେ, ଆପଣ ପଚାରି ନେବେ କ'ଣ।
ଯେ ଆପଣ
ଏଇ ଝିଅଙ୍କ ସହିତ ସମ୍ପର୍କ
ନାଇଁ ନାଇଁ,
ପ୍ରିୟଙ୍କାକୁ ଚିହ୍ନିଲେ କେମିତି?
ପ୍ରିୟଙ୍କା
ପ୍ରିୟଙ୍କା, ନାଇଁ ନାଇଁ ନାଇଁ, ପ୍ରିୟଙ୍କାକୁ ଚିହ୍ନିଲେ କେମିତି, ମୁଁ ଆଗରୁ ବାଇଟ୍ ଦେଇଦେଇଛି।
ନାଇଁ, ଆପଣ କହୁନାହାନ୍ତି, ବାଇଟ୍ ଦେଇଦେଇଛନ୍ତି।
କ'ଣ କେମିତି ଚିହ୍ନିଲେ କହୁନାହାନ୍ତି?
ନାଇଁ ନାଇଁ, ମାନେ ସିଏ ତାଙ୍କର ଗୋଟେ, ସିଏ ଯେହେତୁ ଟିକେ ବାହାରେ ଯାଇକିରି ପଇସା ରୋଜଗାର କରନ୍ତି।
କେମିତି ପଇସା
କ'ଣ କରନ୍ତି?
ମୁଁ ଜାଣିନି।
ଆପଣ କେମିତି, ଆପଣଙ୍କ ପରିଚୟ କେମିତି ହେଲା ତାଙ୍କ ସହିତ?
ନା ନା, ମୋର ପରିଚୟ ହେଲା ସିଏ ମୁଁ ଜାଣିନି, ସେ ବ୍ୟକ୍ତି ଗୋଟେ ସ୍ତ୍ରୀ ଲୋକ, ତାକୁ ନେଇକରି ଯେହେତୁ ତାଙ୍କ ସହିତ ମିଶେଇଥିଲେ, ମାନେ ଏଇ ଅଧା ଘଣ୍ଟା 20 ମିନିଟ୍ ପାଇଁ। ସେ କହିଲେ ଏମିତି ଗୋଟେ ଅଛି ଝିଅ, ଆପଣ ଆସନ୍ତୁ ତା ସହିତ। ତାପରେ ମୁଁ ଏଇଠି ରହୁନଥିଲି, ମୁଁ ଜଷ୍ଟ ଆସିଲି, ସେଇଠୁ ତାର ଚିହ୍ନା ପରିଚୟ। ତାପରେ ସିଏ କହିଲା,
କ'ଣ କେମିତି ଚିହ୍ନା ପରିଚୟ?
କ'ଣ ପାଇଁ ଚିହ୍ନିଲେ?
ସେଇଟା କହିଲି ପରା, ଆଉ କ'ଣ ମୁଁ ଆଜିକାର କେସ୍ ଚିହ୍ନା ପରିଚୟର କେସ୍ ନୁହଁ, ଆଜିକାର କେସ୍ଟା ମୁଁ ଆପଣଙ୍କୁ କହିଦେଇଛି,
କ'ଣ
ନା ନା, ଆପଣ
ଚିହ୍ନା ପରିଚୟର କେସ୍ଟା ନୁହଁ।
କ'ଣ
ନା ନାଇଁ
ପ୍ରିୟଙ୍କାକୁ
ଟଙ୍କା ପାଇଁ କଣ ପାଇଁ ଡାକିଥିଲେ ସିଏ?
ପ୍ରିୟଙ୍କା ଆପଣ କ'ଣ ପାଇଁ ଡାକିଥିଲେ?
ଟଙ୍କା ପାଇଁ କଣ କରିବାକୁ?
ନାଇଁ ନାଇଁ, ଆଜି ନୁହେଁ, ମୁଁ ତ ପଇସା ଦେଇଛି ବୋଲି ତା ଘରକୁ ଯାଇଥିଲି।
କି ପଇସା ଦେଇଛନ୍ତି?
ଆରେ ମୁଁ ପଇସା ଦେଇଥିଲି, କହିଲା 4 ଲକ୍ଷ ପରା।
ନା, ପ୍ରିୟଙ୍କା ଆପଣ କେମିତି ଚିହ୍ନିଲେ ଯେ ତାକୁ 4 ଲକ୍ଷ ଟଙ୍କା ଦେଇଦେଲେ?
ଆରେ 4 ଲକ୍ଷ ଟଙ୍କା ଆପଣଙ୍କୁ ଯେମିତି ତା ଦୋକାନ ଥିଲା, ଗୋଟେ ସେଲୁନ୍ ଦୋକାନ ଥିଲା,
ହଁ, ଆପଣଙ୍କ ସରକାର ଲୋକ ସୁଧ ଲଗାଉଥିଲେ,
ସୁଧ କାହିଁ ଲଗେଇବି ଭାଇ? ମୁଁ ତ ନା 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 ନା, ମୋ କଥା
4 ଲକ୍ଷ ଟଙ୍କା ଆପଣ ଗୋଟେ ଝିଅକୁ, ଅଜଣା ଝିଅକୁ କାହିଁକି ଦେଲେ?
ତାର ଗୋଟେ ଇଣ୍ଟରେଷ୍ଟ ଥିବ ଆପଣଙ୍କ।
ଶୁଣନ୍ତୁ। ନା ନା, ଇମ୍ପ୍ରେସନ୍ ନାହିଁ। 4 ଲକ୍ଷ ଟଙ୍କା ଆପଣଙ୍କର, 4 ଲକ୍ଷ ଟଙ୍କା ଆପଣଙ୍କର ବିଭିନ୍ନ 50,000, 30,000, 2020 ମସିହାରେ। ମୁଁ ଏବେ ବି ସେ 4,000 ଟଙ୍କାକୁ ଷ୍ଟିକ୍ କରୁଛି, 4 ଲକ୍ଷ ଟଙ୍କାକୁ। ମୁଁ ଆଉ ଅନ୍ୟ କରୁନି, ସୁଧ ନାହିଁ, ମୋର ହାର୍ଡ଼ ଆର୍ନ ମନି, ମୁଁ ଲୋନ୍ କରିକି ଆଣିଥିଲି।
କ'ଣ ଆପଣ ତାଙ୍କୁ ବା କୋଉଠି ଫୋର୍ସ କରୁଥିଲେ ଶାରୀରିକ ସମ୍ପର୍କ?
ନା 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 ନା, ସିଏ ମୋତେ ଫୋର୍ସ ନୁହେଁ, ସିଏ କହୁଥିଲେ ଯେ ଆପଣ ସେ ପଇସାଟା ସୁଝେଇ ଦିଅନ୍ତୁ, ମୋ ସହିତ ଶାରୀରିକ।
ଆପଣ 4 ଲକ୍ଷ ଟଙ୍କା କ'ଣ ପାଇଁ ଦେଉଛନ୍ତି?
ମୁଁ କହିଲି ନା, ରଖି, ହଁ, ମୋତେ ସୁଝେଇ ଦିଅନ୍ତୁ, ହେଲା।
ଶାରୀରିକ ସମ୍ପର୍କ ରଖିବା ପଇସା
ମାନେ ପଇସା, ଶାରୀରିକ ସମ୍ପର୍କ ରଖି ପଇସା ସୁଝେଇବା ମାନେ ବୁଝିହେଲାନି।
ସିଏ କହିଲେ ଯେ ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତୁ ଆଉ ପଇସାଟା ମାଗିବେନି। ମୁଁ କହିଲି ମୋର ଏସବୁ ଧନ୍ଦା ହେଇପାରିବ ନାହିଁ, ଏଇ ହେଲା ଧନ୍ଦା।
ହଁ ହଁ,
ତାପରେ ସିଏ କହିଲେ ତୁମେ ହଁ ମୁଁ ଦେଖିବି, ତୁ ଚାକିରି କରୁଛୁ, ମୋର ବଡ଼ ବଡ଼ ଲୋକ ଅଛନ୍ତି। ମୋତେ ତା ତରଫରୁ 2-3 ଥର ଫୋନ୍ ଆସିଥିଲା।
ଆପଣ କ'ଣ ବା ଆଲବମ୍ କରିଛନ୍ତି ତାଙ୍କ
ନା, ମୁଁ ନାହିଁ, ସେଇଟା କହୁଛି, ସେ ଆଲବମ୍ ମୁଁ କରିନାହିଁ। ସିଏ ତାଙ୍କର 2 ଲକ୍ଷ ଟଙ୍କା ଯେଉଁ ମାଗିଲେ ତାର କ'ଣ ଭଡ଼ା ଦେବା ପାଇଁ, ତାପରେ ସେ କହିଲେ ମୁଁ ମୋର କାମଧାମ କିଛି ନାହିଁ, ମୁଁ ବସିଛି, ମୋତେ କିଛି ଦିଅନ୍ତୁ, ମୁଁ ପ୍ରୋଜେକ୍ଟ କରିବି। ତାପରେ ସିଏ କ'ଣ ସେ ଆଲବମ୍ କଲେ, କ'ଣ କଲେ ମୁଁ ଜାଣିନି।
ଆଜ୍ଞା, ବିନା
କିନ୍ତୁ
ଆପଣଙ୍କ ସ୍ତ୍ରୀ ନାଁରେ ହେଇଛି।
ପ୍ରିୟଙ୍କା ସରକାରୀ ଲୋକ।
ଆରେ ସ୍ତ୍ରୀର ସିଏ କହିଲେ ଆପଣ ସ୍ତ୍ରୀର ନାଁଟା ଦେଇଦିଅନ୍ତୁ, ମୁଁ ଜାଣିନି, ସିଏ ମୋ ସ୍ତ୍ରୀ ନାଁଟା ଦେଇଦେଲା।
ଆଉ ସିଏ ଯାହା କହିଲେ ଆପଣ ସେୟା କରିଦେଲେ।
ଆରେ
ନାଇଁ ଆଜ୍ଞା, ଆପଣ ଗୋଟେ ସରକାରୀ ଲୋକ, ଆପଣ ସାଧା ସିଧା ଜୀବନ,
କ'ଣ ପାଇଁ ଆପଣ ଏମିତି କ'ଣ ତାଙ୍କଠୁ ପାଇଲେ ଯେ ଆପଣ ତାଙ୍କୁ ଏତେ
ନା, ଏତେ ନୁହେଁ, ହଠାତ୍ ନୁହେଁ, ଶୁଣନ୍ତୁ, ହଠାତ୍ ପଇସା ନୁହେଁ।
ହଠାତ୍ କାହିଁକି ଗୋଟେ ଝିଅକୁ ପଇସା ଦେଲେ?
ଜଣେ ଯଦି ସାହାଯ୍ୟ ମାଗିଲା, ସିଏ କହିଲା ମୋ ଗରିବ ଘର, ମୋ ବାପା ମରିଯାଇଛି, ମୋତେ ଟିକେ ହେଲ୍ପ କରନ୍ତୁ। ସିଏ
କେତେ ଜଣଙ୍କୁ
ଏମିତି କେତେ ଗରିବ
ମୋ କଥା ଶୁଣ, ମୋ କଥା ନାଇଁ, ମୋ କଥା ଶୁଣନ୍ତୁ, ନା, ମୋ କଥା ଶୁଣନ୍ତୁ।
ଭାଇ, ସମସ୍ତେ ଏକା ସାଙ୍ଗରେ ପଚାରନ୍ତୁ, ଜଣେ ଜଣେ ପଚାର।
I am a person to answer all your questions.
ହଁ,
ହେଲା, I will definitely answer all your question and clarify all your doubt. I tell you, I tell you.
ପ୍ରଥମେ କୁହନ୍ତୁ ଆପଣ କୋଉ ଡିପାର୍ଟମେଣ୍ଟରେ, ପ୍ରଥମେ କୁହନ୍ତୁ କୋଉ
No, the department will get it from all the I have already given that.
ଓଡ଼ିଆରେ ଟିକେ କୁହନ୍ତୁ ଆଜ୍ଞା, ଓଡ଼ିଆରେ ଟିକେ।
ଶୁଣନ୍ତୁ ଯୋଗେଶ୍ୱର ବାବୁ,
No.
କୁହନ୍ତୁ ଆଜ୍ଞା, କୋଉଠି ଆପଣ?
ଆପଣ ପ୍ରିୟଙ୍କା ମ୍ୟାଡ଼ାମକୁ କେବେଠୁ ଚିହ୍ନିଲେ ଆଉ କେମିତି ଆପଣଙ୍କୁ ଦେଖାହେଲା?
No, I came to know her. I came to know her in the year of 2020, probably in the month of October or September, I tell you.
ହଁ, କେମିତି ଚିହ୍ନିଲେ?
I told you that through the middleman I got to know her.
ନାଇଁ, କ'ଣ Middle ମାନେ କିଏ?
middle man କୋଉ ଆଧାରରେ?
ମିଡିଲ ମ୍ୟାନ୍
I don't know. I don't know.
Middleman of sexual worker?
No.
ନାଇଁ, କୋଉ ଆଧାରରେ ଆପଣ ତାଙ୍କୁ ଚିହ୍ନିଲେ?
What kind of middleman?
Middleman means someone introduced her to me.
who is that someone?
Someone.
How, what relations do you have with her?
No, I don't know. No, I don't know that. But thing is that anyway, she came into contact because they are.
କେମିତି କଣ୍ଟାକ୍ଟ ହେଲା କହୁନାହାନ୍ତି ସେଇଟା?
ଓଡ଼ିଆରେ ଆଜ୍ଞା, ଓଡ଼ିଆରେ ଟିକେ କହୁନାହାନ୍ତି।
ସେଇଟା କହିଲି ପରା।
କ'ଣ କଣ୍ଟାକ୍ଟ କ'ଣ ହେଲା ଆପଣଙ୍କର?
କେମିତି ହେଲା କଣ୍ଟାକ୍ଟଟା କହୁନାହାନ୍ତି
ଆରେ ସେଇଟା କହିଲି ପରା, someone introduce me to her.
କେମିତି କ'ଣ ଇଣ୍ଟ୍ରୋଡ୍ୟୁସ କରେଇଲେ? ମାନେ ଇଏ କିଏ ବୋଲି କ'ଣ କମି ତ ଗୋଟେ ଇଣ୍ଟ୍ରୋଡ୍ୟୁସ କରେଇଥିବେ ନା?
ଏ ସେଇଠି ଇଣ୍ଟ୍ରୋଡ୍ୟୁସ୍ କଲା ଯେ she is ready to spend time with you.
ହଁ, ଆପଣ ଯାଇଥିଲେ ନା? ଆପଣ ଖୋଜୁଥିଲେ କି
ମାନେ ପେଡ୍ girlfriend,
No, I was not looking for any.
ଆପଣ?
I was not at all, not.
ଆପଣ ପେଡ୍ ଗର୍ଲଫ୍ରେଣ୍ଡ ଖୋଜୁଥିଲେ ବୋଧେ, ସେଥିପାଇଁ ଆପଣ
No, I was not. Then when I found that she is in need of money, she, okay, no, I go there.
ଆପଣ ପଇସା ଦେଇକି? ହଁ,
ପଇସା ଦେଇ ସମୟ କିଣିବା ପାଇଁ ଚାହୁଁଥିଲେ।
I went there. No, one
ଟିକେ ଟିକେ,
ଆପଣ ଟଙ୍କା ଦେଇକି,
by one, one by one, one by one,
ହଁ
ଭାଇ, ଟିକେ ସାରେ
ହଁ ହଁ ହଁ
one by.
ଆଜ୍ଞା, ଆପଣ ଟଙ୍କା ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ କି?
No.
ଆଉ
She was for, she, no, she was, no, she was available for that, but I didn't do that.
ନାଇଁ ନାଇଁ, ସେଇ ସିଏ ତାଙ୍କର ଦରକାର ଥାଉ, ଆପଣ ଦେଇକି ତାହେଲେ ପଇସା କାହିଁକି ଦେଲେ ଆପଣ?
No.
ଆପଣ ପଇସା କାହିଁକି ଦଉଥିଲେ? ନ କରିକି କିଛି ଆପଣ ପଇସା କେମିତି ଦେଇଦେଲେ?
No. If so, that time also, she took 20,000 from me. I didn't do anything, I tell you.
ଆପଣ କରିବାକୁ
ପ୍ରଥମେ ଆପଣ କେତେ ଟଙ୍କା ଦେଇଥିଲେ କହିଲେ?
No. No.
କରିଲେନି କିଛି।
That was given by 20,000 rupees, I tell you. But subsequently,
କଣ ଗୋଟେ ପାଇଁ?
କେତେ ସମୟ ପାଇଁ 20,000 ଟଙ୍କା ଦେଇଥିଲେ?
no. She came and just went away.
ନାଇଁ, ଆପଣ ଟିକେ ବେହିକି ଯାଇଥିଲେ କି?
କେତେ ସମୟ?
Huh?
କୋଉ ଜାଗାକୁ ନେଇକି
Gone?
ଆପଣ ଟିକେ ବେହିକି ଯାଇଥିଲେ କି?
ଯାଇଥିଲେ?
ମାନେ ପଇସା
ଆପଣ ଟିକେ ଫଟୋ ଦେଖିକି ତାଙ୍କର,
ମାନେ ଆପଣ କ'ଣ ଦେଖିକି
No.
କୋଉ ହୋଟେଲରେ ଭେଟ ହେଇଥିଲା?
20,000 ଦେଇଥିଲେ?
No. No hotel, nothing. It was in a shop, coffee shop type of, I don't remember. Just, you
ସେଇଠୁ କ'ଣ
ଦେଖିବା ପାଇଁ 20,000,
want to extract everything, I will tell you.
ଟିକେ ଟିକେ,
ମାନେ ଏଇଟା ଗୋଟେ ଆପଣ କହୁଛନ୍ତି paid girlfriend,
ନାଇଁ ନା, sexual worker.
No, she is available for girlfriend. I'm not. She
ତାହେଲେ
ସେଇ ଟାଇପର
is available.
ଆପଣ କ'ଣ ପାଇଁ ଯାଇଥିଲେ?
ଆପଣଙ୍କ କହିବା କଥା।
ସେଟା ଫାଷ୍ଟରୁ ଜାଣିଥିଲେ?
Why she came to me? Because she is available in the market, I tell you.
ଆପଣ କ'ଣ
ଆପଣ ସେଥିପାଇଁ ତାଙ୍କୁ ରିସିଭ୍ କଲେ?
No, but I didn't do that, I tell you.
ପଇସା ଦେଲେ? ଆଉ
ସିଏ ପେଡ୍ ଗର୍ଲଫ୍ରେଣ୍ଡ ଯଦି ଆପଣ ରିସିଭ୍ କଲେ?
ନ କରିକି କେମିତି ପଇସା ଦେଲେ ଆପଣ?
Arey, that's why I gave 4 lakhs.
କ'ଣ ପାଇଁ ଦେଲେ? 4 ଲକ୍ଷରେ କ'ଣ କଲେ ଆପଣ?
Yeah, I didn't do anything. I gave 4 lakhs.
ନ କରିକି କିଛି 4 ଲକ୍ଷ ଦେଇଦେଲେ
It was a loan. It was a loan, personal loan on her request.
ଆପଣ? କି ଏତେ ଲୋକଙ୍କୁ ଏମିତି
ଆପଣ ସରକାରୀ ଚାକିରିରେ Loan ଦଉଛନ୍ତି ସୁଧ?
Yes. I give. You ask, you reach to my family, you reach to my home.
ଏମିତି ଆପଣ ଯିଏ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଆପଣ କିଏ?
No, I give everything. No, time, no time spent. I tell you, no, I give you.
ଆପଣ ଜଣେ ବିବାହିତ।
You go back to my village. Lot of philanthropy work I do. I give, no.
ନାଇଁ, ଓଡ଼ିଆରେ କହୁନାହାନ୍ତି ଟିକେ, ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ ବୁଝିହେବ।
It is better. You are asking me that.
ନା, ଆପଣ Odia ଜଣେ OAS officer ଜଣେ, ଆପଣ ଓଡ଼ିଆରେ କୁହନ୍ତୁ, ଭଲ ହବ।
No, I am. I don't know. I will speak in English, I tell you.
ହଁ,
ଆପଣ ଫଟୋ ଦେଖିକି ଆଜ୍ଞା,
No.
Photo ଟିକେ ଦେଖିକି ଭାବୁକ ହେଇଯାଇଥିଲେ ବୋଧେ।
ଆପଣ ଫଟୋ ଦେଖିକି
No. I got from the market the albums and the all these.
ଆପଣ ତାଙ୍କ ବାପାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତାଙ୍କ ବାପା 99ରୁ ମଲେଣି।
Listen, no.
ଆଜ୍ଞା, ଆପଣ ଯୋଉ ସର୍ଭିସରେ,
No. ଆଉ ବାପା ନା ସିଏ କହିଲେ ନା, ସିଏ କହିଲେ ମୋ କଥା,
ଏଇ ଫଟୋ ଦେଖିଥିଲେ କି?
ଆଜ୍ଞା ଦେଖିଲେ
ସିଏ କହିଲେ କି ମୋ ବାପା ମରିଯାଇଛି, ମୋତେ ହେଲ୍ପ କରନ୍ତୁ।
ଆଜ୍ଞା, ଫଟୋ ଦେଖିକି
ସାର୍, ଆପଣ ଯୋଉ ସର୍ଭିସ, ସାର୍, ଆପଣ ଜଣେ ସର୍ଭିସରେ ଅଛନ୍ତି,
ନା।
ସାର୍,
ଆପଣ କ'ଣ ଜାଣିନାହାନ୍ତି ଯେ ଆପଣଙ୍କୁ ଜଣେ ଗେନ୍ ଓଭର କରୁଛି, ଗୋଟେ ଜିନିଷକୁ ଉସ୍କଉଛି, ତ ଆପଣ ଜାଣିନାହାନ୍ତି ଆପଣ
ନା, that was a even Bill Clinton made a mistake in his life. I'm a small thing.
ଆପଣ ବିଲ୍ Clinton କଥା ଛାଡ଼ନ୍ତୁ, ଆପଣ ଆପଣଙ୍କ କଥା କୁହନ୍ତୁ।
No, I tell you, USA president once made a mistake.
ଆଜ୍ଞା ଆଜ୍ଞା ସିଧା ଆଜ୍ଞା ଶୁଣନ୍ତୁ 2000, ଶୁଣନ୍ତୁ ଆଜ୍ଞା, 2000, ଶୁଣନ୍ତୁ, 2020ରେ ଆପଣ ଦେଖା ହେଲେ, Coffee ସପ୍ରେ ଦେଖା ହେଲେ,
I made a mistake, I tell you, and I recovered. I made a mistake and recovered. What is the Yeah.
କୋଭିଡ ଟାଇମରେ।
ଆପଣ ଟିକେ ତାଙ୍କର ଚେହେରା ଦେଖିକି ଢଳିଗଲେ।
No. I have studied in Delhi. I have a lot of good friends.
ଦିଲ୍ଲୀରେ କୋଉଠି ପଢୁଥିଲେ
No, I tell you.
ଆପଣ କେତେ ଥର ଶାରୀରିକ ସମ୍ପର୍କ
No, I have not done anything else with her, but I know that she goes for sleep.
ଖାଲି ଟିକେ ଟିକେ, ଆପଣ ପ୍ରିୟଙ୍କା ଛଡା ଆଉ କାହାକୁ ଦେଇଛନ୍ତି ପଇସା?
No.
ଆଉ
ଖାଲି ପ୍ରିୟଙ୍କା ପାଖରେ ଟିକେ ମନ ବଳି।
No, it is not. It was a learnt lesson. It was a learnt lesson.
ଏଇ ଫଟୋ ଦେଖିଥିଲେ ଆପଣ?
It is a, yeah, very beautiful friends are of mine. Okay, this is Priyanka. This, no.
ଏଠି କାହିଁକି ଭଳି ଢଳି ପଇଲେ?
Why you know why the Odia industry? Why the No.
ତାହେଲେ ଆପଣ କହୁଛନ୍ତି ହନି ଟ୍ରାପର ଶିକାର ହେଇଗଲେ ଆପଣ?
Yeah, you can say one sort of honey trap. You can say.
ତାହେଲେ ଆପଣ ଡକୁମେଣ୍ଟ କିଛି ନେଇଛନ୍ତି ଗଭର୍ଣ୍ଣମେଣ୍ଟର?
କେମିତି, କୋଉ ଟାଇପର ହନି ଟ୍ରାପ୍? କଣ Honey ଦେଖେଇକି ଆପଣଙ୍କୁ ଟ୍ରାପ୍ କରାଗଲା?
No.
କ'ଣ ହନି ଟ୍ରାପ୍
When he knew that I am a government servant.
ଆପଣ ତାକୁ ଘୋଷଡ଼ା ଘୋଷଡ଼ି କଲେ କୋଉଠୁ?
Why?
ସେ କହୁଛନ୍ତି କଣ ଘୋଷଡ଼ା ଘୋଷଡ଼ି କଲେ?
ଆଜି କ'ଣ
No. Today ଆଜି ହେଲା କହିଲି ପରା ଆପଣଙ୍କୁ, ସିଏ ମୋତେ ସିକ୍ୟୁରିଟି ଦ୍ୱାରା ମୁଁ ତାଙ୍କ ଘରକୁ ଗଲି, ମୁଁ ତାଙ୍କ ଘର ଜବରଦସ୍ତ ପଶି ନାହିଁ।
ଆଜ୍ଞା।
With due permission from security ସିଏ କହିଲେ କି ଆପଣ ଆସନ୍ତୁ, ପଇସା ନେବେ।
ଆଜ୍ଞା, ସିଧା କଥା କୁହନ୍ତୁ, ଗୋଟିଏ କଥା, ଆପଣ ପ୍ରିୟଙ୍କା ଦାସଙ୍କ ସହିତ
ଶାରୀରିକ ସମ୍ପର୍କ ରଖିଛନ୍ତି କି ନାହିଁ?
ନା, ମୁଁ ରଖିନାହିଁ। ମୋତେ ଅଫର୍ କରାହେଇଥିଲା, ମୁଁ ତାକୁ
କିଏ ଅଫର କରିଥିଲା, କେତେ ଟଙ୍କାରେ ଅଫର କରିଥିଲା,
କେତେ ଥର ଅଫର କରନ୍ତି?
ନା, ମୁଁ ଜାଣିନି। ସିଏ ନିଜେ ଅଫର୍ କରିଥିଲା ତା ଘରକୁ, ମୋତେ ସେଥିପାଇଁ ଡାକିଥିଲା। ମୁଁ ସେଟା ବିଲକୁଲ ମୁଁ ଜାଣିନି, ସେଟା ମୁଁ ଜାଣିନି।
କେତେ ଟଙ୍କା ତା ବାବଦ କଣ ଅଫର କରିଥିଲା, କେତେ ଟଙ୍କା?
ଆରେ ସିଏ ତ ଆସିବ ସେ କରି, ମୁଁ କିନ୍ତୁ ଜୁହାର କଲି ତା, କିନ୍ତୁ ମୁଁ କହିଲି I will help you financially.
କ'ଣ ଆସିକି କ'ଣ କରନ୍ତି, କେମିତି ଅଫର କରନ୍ତି ଆପଣ?
କିନ୍ତୁ ଝିଅ ଏବେ ଯୋଉ ଆଲିଗେସନ ଆଣିଛି ଏଇଟା ସତ, ଏଇଟା ସତ।
ଆରେ ଭାଇ, ମୁଁ କୌଣସି ଝିଅକୁ କାହିଁକି ମିସବିହେଭ୍ କରିବି କାହିଁକି?
ନା କେମିତି ଅଫର କରନ୍ତି ଆପଣଙ୍କୁ?
ଆପଣ ସେକ୍ସୁଆଲ ହାରାସମେଣ୍ଟ।
ନା, ମୋତେ ଆଜି ସେ ଘର ଭିତରେ ବନ୍ଦ କରିକିରି, ମୁଁ ତାଙ୍କ ଘରକୁ ଯାଇଥିଲି, ମୋତେ ଡାକିଲେ, ଲକ୍ କଲେ, ଭାଇମାନେ ଧରିଲେ, ସିଏ ବାଡ଼େଇଲା, ମୋ ଫୋନ୍ ଛଡ଼େଇ ନେଲେ, ପିସିଆରକୁ ଡାକିଲେ।
ଆଜ୍ଞା, କୋଉ ଟାଇପର ଅଫର କରନ୍ତି ସେ ଆପଣଙ୍କୁ କହିଲେ?
ନାଇଁ, ଆପଣ କହିଲେ ଆପଣଙ୍କୁ ଅଫର
କୋଉ ଟାଇପର ଅଫର
ଆଜିକା ଡେଟ୍ଟା ମୁଁ କହିବି।
କରାଯାଇଥିଲା, ଆପଣ ପଇସା ଦେଲେ, ତାପରେ ହୁଏତ ଏଇସବୁ ଜିନିଷ କରିଥିବେ ଜବରଦସ୍ତି।
ନା, it is a matter about 2020।
ଆପଣ ଥରେ କହିଛନ୍ତି
ଆଜ୍ଞା, କୋଉ ଟାଇପର ଅଫର କରନ୍ତି
ସିଏ କହନ୍ତି ଯେ you spend time with me, give money.
କ'ଣ ଅଫର?
ସେ? କ'ଣ ଟାଇମ୍ ସ୍ପେଣ୍ଡ ପାଇଁ କେତେ ଟଙ୍କା
ଖାଲି ଏତିକି କୁହନ୍ତୁ।
ନାଇଁ, ସିଏ ତାଙ୍କର କହିବା ଅନୁସାରେ ସିଏ କ'ଣ କେତେ ପଇସା ମାନେ ମୁଁ ତ ବେଶୀ ଜାଣିନି।
ଡିମାଣ୍ଡ କରନ୍ତି?
ସିଏ କହୁଥିଲେ ମୋତେ ୟୁ ପଇସା ମୋର ମାନେ ପଇସା ମୁଁ ଦେଇପାରିବିନି, ମୋ ସହିତ ଶୋଇଯାଅ। ମୁଁ କହିଲି ମୋର ଭାଇ ହାର୍ଡ଼ ଅର୍ଣ୍ଣ ମନି, ମୁଁ ପଇସା ମୁଁ ଏସବୁ ଜିନିଷ କରିପାରିବି, ଆମେ ଫ୍ୟାମିଲି ମେମ୍ବର ଲୋକ।
ଶୋଇପାରିବିନି।